ଆଜି ହେଉଛି ବିଶ୍ୱ ପର୍ଯ୍ୟଟନ ଦିବସ। ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ କେନ୍ଦ୍ର କୋଣାର୍କରେ ମହାସମାରୋହରେ ପାଳନ କରାଯାଉଛି। ବିଶେଷ କରି ପର୍ଯ୍ୟଟନ ବିଭାଗ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ ସମସ୍ତ ଛାତ୍ରଛାତ୍ରୀ ଅଛନ୍ତି। ଆମେ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ, ଜାତୀୟ ସବୁଜ ବାହିନୀ, ତା ସହିତ ଅଛନ୍ତି ନେହେରୁ ଯୁବ କେନ୍ଦ୍ର, ମିଳିତ ଭାବରେ କାର୍ଯ୍ୟକ୍ରମ ହେଉଛି। କିନ୍ତୁ ସବୁ ଭିତରେ ମଧ୍ୟ ଗୋଟେ ଦୁଃଖ ଲାଗୁଛି ଯେ ଯେଉଁ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ପର୍ଯ୍ୟଟକମାନଙ୍କୁ ସାମାନ୍ୟ ଆତିଥ୍ୟତାରେ କୁଣ୍ଠାବୋଧ କରାଯାଉଛି। ପାନୀୟ ଜଳଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ତାଙ୍କର ମୌଳିକ ସମସ୍ୟା ଅଛି। ମନ୍ଦିର ଭିତରେ ମଧ୍ୟ ଟଏଲେଟ୍ଟିଏ ନାହିଁ, ଯେଉଁଫଳରେ କି ପର୍ଯ୍ୟଟକମାନେ ହନ୍ତସନ୍ତ ହେଉଛନ୍ତି। ଆମେ ଏହି ପରିପ୍ରେକ୍ଷୀରେ ଆମେ ପର୍ଯ୍ୟଟକମାନଙ୍କୁ ସ୍ୱାଗତ କରିବା ସହିତ ଡିମାଣ୍ଡ ରହିବ, ଯେଉଁ ମୌଳିକ ସୁବିଧା ଗୁଡ଼ିକ ଅଛି ତାକୁ ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଳିତ ଭାବରେ ସହଯୋଗ କରି ଏ କାର୍ଯ୍ୟକ୍ରମ ଫୁଲଫିଲ୍ କଲେ ନିଶ୍ଚିତ ଭାବେ ପର୍ଯ୍ୟଟକମାନେ ଅଧିକରୁ ଅଧିକ ଆସିବେ ଏବଂ ସେମାନେ ଉପକୃତ ହେବେ।
ଆପଣମାନେ ଜାଣିଥିବେ, ଦୀର୍ଘ 2 ବର୍ଷ ହେଲା ଯେଉଁ କରୋନାର ପ୍ରଭାବରେ ପର୍ଯ୍ୟଟନ ପୁରା ଧ୍ୱସ୍ତ ହୋଇଯାଇଥିଲା, ଯାହାଫଳରେ ଆମ ରାଜ୍ୟକୁ ଦେଶରୁ ତଥା ଦେଶ ବାହାରୁ କୌଣସି ପର୍ଯ୍ୟଟକ ଆମେ ଆସୁନଥିଲେ। କିନ୍ତୁ ଏବେ କରୋନାର ପ୍ରକୋପ କମିଯାଇଛି, ଯାହାଫଳରେ ଧୀରେ ଧୀରେ ପର୍ଯ୍ୟଟକ ବଢ଼ିବାରେ ଲାଗିଛନ୍ତି। ଆମେ ଆଶା କରିବୁ ଏଇ ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ, ଯେହେତୁ କୋଣାର୍କ ଆମର ହେଉଛି ବିଶ୍ୱ ଐତିହ୍ୟ, ତେଣୁ ଏହାକୁ ଦେଖିବା ପାଇଁ, ଏହାର କାରୁକାର୍ଯ୍ୟର ମନୋରମ ଦୃଶ୍ୟ ଦେଖିବା ପାଇଁ ବିଭିନ୍ନ ରାଜ୍ୟ ତଥା ଦେଶ ବାହାରୁ କିଭଳି ଭାବରେ ଅଧିକରୁ ଅଧିକ ପର୍ଯ୍ୟଟକ ଆସିବେ, ମୁଁ ପ୍ରୟାସ ରଖିବି ଯେ ଆପଣମାନେ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ ଯେ ଆପଣମାନେ ଏହାର ପ୍ରସାର କରନ୍ତୁ, ଯାହାଫଳରେ ଅଧିକରୁ ଅଧିକ ପର୍ଯ୍ୟଟକ ଆସିବେ ଏବଂ ଆମର ରାଜ୍ୟର ତଥା କୋଣାର୍କର ଆଖପାଖ ସ୍ଥାନୀୟ ଲୋକଙ୍କର ରୋଜଗାର ବୃଦ୍ଧିରେ ସହାୟକ ହେବ।
ଚଳିତ ବର୍ଷ ଥିମ୍ ରହିଛି ରିଥିଙ୍କିଂ ଟୁରିଜିମ୍, ତାର ଅର୍ଥ କ'ଣ?
ହଁ, ରିଥିଙ୍କିଂ ଟୁରିଜିମ୍ ଦେଖିବାକୁ କହିବାକୁ ଗଲେ ଏହାର ତାତ୍ପର୍ଯ୍ୟ ହେଉଛି ଯେ 2 ବର୍ଷ ହେଲା ଆମର କରୋନାରେ ପର୍ଯ୍ୟଟନ ଶିଳ୍ପ ପୁରା ବର୍ବାଦ ହେଇଯାଇଛି କହିଲେ ଚଳେ। କୌଣସି ପର୍ଯ୍ୟଟକ ଆସୁନଥିଲେ ଏବଂ ହୋଟେଲ ଶିଳ୍ପ ବାଧାପ୍ରାପ୍ତ ହେଇଛି। ଆମେ ବର୍ତ୍ତମାନ ଚାହିଁବା, ଯେହେତୁ କରୋନାର ପ୍ରଭାବ କମିଛି, ତେଣୁ କିଭଳି ଭାବରେ ଅଧିକରୁ ଅଧିକ ଲୋକ ଆମ ରାଜ୍ୟକୁ ଆସିବେ ସେ ବିଷୟରେ ଭାବିବାର ବେଳ ଆସିଛି ଏବଂ ତା ପାଇଁ ଆମର ପ୍ରୟାସ ଜାରି ରଖିବା ଉଚିତ। ଆଜିର କାର୍ଯ୍ୟକ୍ରମ ଆମେ କୋଣାର୍କରେ ରଖିଥିଲୁ ପିଲାମାନଙ୍କ ଦ୍ୱାରା ଝୋଟି ପ୍ରତିଯୋଗିତା ତଥା ଏକ ସ୍ୟାଣ୍ଡ ଆର୍ଟ ମଧ୍ୟ କରିଛୁ ଏବଂ ପର୍ଯ୍ୟଟକମାନଙ୍କୁ ଆମେ ସକାଳୁ ଯେଉଁ କୋଣାର୍କ ମନ୍ଦିରକୁ ଦେଖିବାକୁ ଆସିଛନ୍ତି, ତାଙ୍କୁ ଆମେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଛୁ।